ରାତି ପାହିଲେ ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ପରମ୍ପରା ଅନୁସାରେ ପୋଖରୀ, ନଦୀ ସବୁଠି ଭସାଯିବ ବୋଇତ। ଏଥିପାଇଁ ବାଲେଶ୍ୱରରେ ସୋଲରେ ତିଆରି ବୋଇତର ବେଶ୍ ଚାହିଦା ରହିଛି।
ବାଲେଶ୍ୱର ଜିଲ୍ଲା ରେଲୱେ କଲୋନୀର ଦେବକୁମାର ଦାସ ପେଶାରେ ଜଣେ କାର୍ପେଣ୍ଟର। ହେଲେ ବୋଇତ ବନ୍ଦାଣ ସମୟ ଆସିଲେ ଲାଗିପଡ଼ନ୍ତି ବୋଇତ ତିଆରି କରିବାରେ। ଆଉ ଏଥିରେ ତାଙ୍କୁ ସହଯୋଗ କରନ୍ତି ତାଙ୍କ ମା। ତାଙ୍କ ହାତ ତିଆରି ବୋଇତଗୁଡ଼ିକ ଦେଖିବାକୁ ବେଶ୍ ଆକର୍ଷଣୀୟ। ଗ୍ରାହକଙ୍କ ବରାଦି ଅନୁସାରେ ବୋଇତ ତିଆରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି।
ମୋର ଓପନିଂ ମାନେ ଖର୍ଚ୍ଚ ହୁଏ 6000 ଟଙ୍କା, ଆଉ ବିକ୍ରି ହୁଏ 30,000, 25,000, 40,000 ଏମିତିକା। କହି ହୁଏନି କେ ବର୍ଷ କେରକମ ହେଲା। ଆଉ ଏ ବର୍ଷ ଭଲ ଅର୍ଡ଼ର ଅଛି। ଡିଜାଇନ୍ ମାନେ ସବୁ ନେଟ୍ରୁ ମାରିକି ମୁଁ ତିଆରି କରେ, ଆଉ ଲୋକ ବି ଦିଅନ୍ତି ସବୁ, ମାନେ ଭଲ ଭଲ ଡିଜାଇନ୍ ଜାଣିଛନ୍ତି କି ମୁଁ ଡିଜାଇନ୍ କାମ କରେ, ଆଉ ଦିଅନ୍ତି ସବୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିକି ଦେଇଦିଅନ୍ତି, ମୁଁ କାମ କରେ।
ଆଗରୁ କଦଳୀ ପଟୁଆରେ ତିଆରି ବୋଇତର ବେଶ୍ ଚାହିଦା ଥିଲା। ଏବେ କିନ୍ତୁ ବଢ଼ିଛି ସୋଲ ତିଆରି ବୋଇତର ଚାହିଦା। ପରମ୍ପରା ଅନୁସାରେ ଓଡ଼ିଆମାନେ ବିଭିନ୍ନ ନଦୀ, ଜଳାଶୟ ଏବଂ ପୋଖରୀରେ ବୋଇତ ଭସାଇଥାନ୍ତି। ତେବେ ଚଳିତ ବର୍ଷ ଗ୍ରାହକଙ୍କ ଚାହିଦା ଅନୁସାରେ 30 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବୋଇତ ତିଆରି କରିଛନ୍ତି ଦେବକୁମାର। ଆଉ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ଆମେମାନେ ଏଠି ରହିଲୁ ଆଜିକି 50-60 ବର୍ଷ ହେଲା। କିନ୍ତୁ ସବୁ ପୁଅ ଆଗରୁ ଫର୍ଣ୍ଣିଚର କାମ କରୁଥିଲା, କାଠ କାମ କରୁଥିଲା। ତାପରେ ଦେଖିଲୁ ଯେ ମୋ ଭାଇ ଥରେ ଗୋଟେ ଦିୱାଲି ଘର ତିଆରି କଲା କାଳୀ ପୂଜାରେ। ତାପରେ ପୁଅ ଆମର ସେତେବେଳେ ଛୋଟ ଥାଏ, ତା ମାମୁଁ ପାଖରୁ ଏଇସବୁ କଳା ସେ ଶିଖିଲା, ଯେହେତୁ କି ଆମର ଏଇ ସୋଲ କଟା ଶିଖିଲା।
ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।